ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 236ରେ ବହୁତ ବହୁତ ସ୍ୱାଗତ। 235th ଏପିସୋଡରେ ଆମେ ଆଲୋଚନା କରିଥିଲେ କି ପାଇଲ୍ସ ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ଅଲରେଡ଼ି ପାଇଲ୍ସ ହେଇସାରିଛି, ତାହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ପାଇଲ୍ସ ହୋଇଥିଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ପାଇଲ୍ସ ହେଇଛି, ତାହେଲେ ଆପଣ ମଳ କରିକି ଆସିଲା ପରେ ଆପଣଙ୍କ ମଳଦ୍ୱାର ମୁହଁକୁ ଭଲ ଭାବରେ ପୋଛିବେ ଏବଂ ତାକୁ ଶୁଖିଲା ରଖିବାକୁ ଚେଷ୍ଟା କରିବେ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ମଳଦ୍ୱାର ମୁହଁ ବହୁତ ଜୋରରେ କାଟୁଛି, ଦରଜ ହେଉଛି କିମ୍ବା ଜଳାପୋଡ଼ା ଲାଗୁଛି, ତାହେଲେ ଆପଣ ଆଇସ୍ ଲଗେଇକି, ବରଫ ଲଗେଇକି ତାକୁ ଆପଣ ଥଣ୍ଡା କରିପାରିବେ। ହେଲେ ଆପଣଙ୍କର ଯେଉଁ ଜଳାପୋଡ଼ା ହେଉଥିବ, ସେଇଟା କମ୍ ହୋଇଯିବ। ତୃତୀୟ ଜିନିଷ ହେଉଛି, ଆପଣଙ୍କ ଯଦି ଫୁଲି ଯାଇଛି କିମ୍ବା ଗୋଟେ ବଥ ପରିକା ହୋଇଛି, ତାହେଲେ ଆପଣ ସେଇ ଜାଗାରେ ଉଷୁମ ତୌଲିଆ ନେଇକି ଲଗାଇକି ସେହି ଯେଉଁ ଫୁଲିଛି କିମ୍ବା ଆପଣଙ୍କର ଯେଉଁ ବଥ ଭଳିଆ ହୋଇଛି, ତାକୁ ଆପଣ କମ୍ କରିପାରିବେ। ଏହା ସହିତ ଆପଣ ନିଶ୍ଚିତ ଭାବରେ ପ୍ରଚୁର ମାତ୍ରାରେ ପାଣି ପିଇବେ। ହେଲେ ଆପଣଙ୍କର ଯେଉଁ ମଳଦ୍ୱାର ମୁହଁ ବହୁତ ଜୋରରେ ଦରଜ ହେଉଥିବ, କାଟୁଥିବ କିମ୍ବା ମଳ କଲାବେଳେ ଆପଣଙ୍କୁ ବହୁତ କଷ୍ଟ ଅନୁଭବ ହେଉଥିବ, ସେଇଟା ହେବ ନାହିଁ। ଏହା ସହିତ ଆପଣ ଯଦି ସୋରିଷ ତେଲକୁ ଘଷିଦେବେ, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ଜଳାପୋଡ଼ା ହେଉଥିବ, ଇନଫେକ୍ସନ୍ ହେବାର ସମ୍ଭାବନା ଥିବ, ସେଟା ମଧ୍ୟ କମ୍ ହୋଇଯାଇଥାଏ। ଯଦି ଆପଣ ସୋରିଷ ତେଲ ଲଗେଇବାକୁ ନ ଚାହୁଁଛନ୍ତି, ତାହେଲେ ନଡ଼ିଆ ତେଲ ମଧ୍ୟ ଲଗେଇ ପାରିବେ। ଏବଂ ଏହା ସହିତ ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ମଳଦ୍ୱାର ମୁହଁରୁ ଅଧିକା ରକ୍ତ ବାହାରୁଛି ଏବଂ ଆପଣଙ୍କ କଷ୍ଟ ଜମା ସହି ହେଉନି, ତାହେଲେ କୌଣସି ପ୍ରକାର ଘରୋଇ ଉପଚାର କରିବା ପୂର୍ବରୁ ଡାକ୍ତରଙ୍କ ପାଖକୁ ଯିବେ ଏବଂ ତାଙ୍କ ପରାମର୍ଶ ହିସାବରେ ଆପଣ ନିଜର ଚିକିତ୍ସା କରେଇ ନେବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହବୁ ନେକ୍ସଟ ଏପିସୋଡରେ, ଯେଉଁଥିରେ ଆମେ ଆଲୋଚନା କରିବା କି ୟୁରିକ୍ ଏସିଡ୍ ଶରୀରରେ ବଢ଼ିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବୁ ପୁଣି ଥରେ ଗୋଟେ ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ନମସ୍କାର।